ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ
ଅମୃତଭଣ୍ଡା ସନ୍ତୁଳାର ରେସିପି ସେୟାର କରିବି। ଯେହେତୁ ଏଥିରେ ବହୁତ କମ୍ ତେଲ ଆଉ ମସଲା ୟୁଜ୍ ହୋଇଥାଏ, ଏଇଟା ଗୋଟେ ବହୁତ ହେଲ୍ଦି ରେସିପି।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପରିବା ସିଝିବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ପରିବାରେ ମୁଁ କ'ଣ କ'ଣ ପରିବା ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ଅମୃତଭଣ୍ଡାର କ୍ୱାଣ୍ଟିଟି ଏଥିରେ ଅଧିକା ରହିବ। ମୁଁ ଏଠି ଫାଳେ ଅମୃତଭଣ୍ଡାକୁ ଏମିତିକା ବଡ଼ ବଡ଼ ସାଇଜ୍ କରିକି କାଟି ନେଇଛି। ତା ଛଡ଼ା ମୁଁ ଏଠି ଗୋଟେ ଛୋଟ ବାଇଗଣ ନେଇଛି, ଆଉ ଗୋଟେ ଛୋଟ ଆଳୁ ନେଇଛି, ଆଉ ଗୋଟେ ଛୋଟ ଟମାଟୋ ନେଇଛି। ଖାଲି ଅମୃତଭଣ୍ଡାରେ କଲେ ଆର ଟେଷ୍ଟ ଏତେ ଭଲ ଆସିବନି, ତେଣୁ ମୁଁ ଏଇ ଦୁଇଟା ପରିବା ଏଥିରେ ମିଶେଇଛି। ଏବେ ଆମେ ପରିବା ସବୁକୁ ପ୍ରେସର କୁକରକୁ ସିଫ୍ଟ କରିଦେବା। ଆଉ ଗୋଟେ ଜିନିଷ, ଏଇଥିରେ ବିଲକୁଲ ବି ହଳଦୀ ପଡ଼ିବନି। ଯଦି ଆପଣ ହଳଦୀ ପକାଇ ନିଅନ୍ତି ତାହେଲେ ଆର ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ମୁଁ ଆପଣଙ୍କୁ ଯେଉଁ ଟେଷ୍ଟ ଦେବାକୁ ଚାହୁଁଛି ସେଇ ଟେଷ୍ଟଟା ବିଲକୁଲ ବି ଆସିବନି। ଏବେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ମୁଁ ଏଠି 3/4 ଗ୍ଲାସ୍ ହେବ ପାଣି ଆଡ଼୍ କରୁଛି। ଆପଣ ପରିବା ଯେତିକି ନେବେ ତାର ଅଧା କ୍ୱାଣ୍ଟିଟି ପାଣି ନେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ଆର କଭର ବନ୍ଦ କରିକି ଆକୁ ଗ୍ୟାସରେ ବସେଇଦେବା। ଏଇଠି ମୁଁ ବସେଇ ନେଇଛି। ଏବେ ଆମେ ଆକୁ ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। 2ଟା ହୁଇସିଲ୍ ଆସିଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଗ୍ୟାସ୍ ଅଟୋମେଟିକାଲି ଗଲେ ଯାଇକି ଆମେ କଭର ଖୋଲିବା। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ମୁଁ ଏଠି 8ରୁ 10 କୋଳ ହେବ ରସୁଣ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆକୁ ଆମେ ହେମଦସ୍ତାରେ ପକେଇକି ଟିକେ ଛେଚି ନେବା। ମୁଁ ଆଉ ଗୋଟେ ଜିନିଷ କହିଦେବାକୁ ଚାହୁଁଛି, ଅମୃତଭଣ୍ଡା ଆପଣ ଟିକେ ପାକଳିଆ ନିଅନ୍ତୁ, ଯାହାଦ୍ୱାରା କି ସନ୍ତୁଳାର ଟେଷ୍ଟ ଭଲ ଆସିବ। କଷି ଅମୃତଭଣ୍ଡାରେ କଲେ ସନ୍ତୁଳା ଟେଷ୍ଟ ଭଲ ଆସେନି, ଆଉ ବେଳେବେଳେ କଷି ଅମୃତଭଣ୍ଡା ମଧ୍ୟ ପିତା ଲାଗିଥାଏ। ଏଠି ଆମର କଞ୍ଚା ଲଙ୍କା ଆଉ ରସୁଣର ଛେଚା ପ୍ରିପେୟାର ହେଇଗଲା। ଏବେ ଆମେ ସନ୍ତୁଳା ପାଇଁ ତଡ଼କା ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ଏଥିରେ ଆମେ 2ଟା ଟି ସ୍ପୁନ୍ ସୋରିଷ ତେଲ ପକାଇଦେବା ଆଉ ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ହାଫ୍ ଟି ସ୍ପୁନ୍ ଗୋଟା ସୋରିଷ ପକାଇ ନେବା। ସୋରିଷ ଟିକେ ଫୁଟି ଆସିଲେ ଏଥିରେ 2ଟା ଶୁଖିଲା ଲଙ୍କା ଆଡ଼୍ କରିଦେବା। ଗୋଟେ ଲଙ୍କାକୁ ମୁଁ ସେମିତି ପକାଇ ନେଉଛି ଆଉ ଗୋଟେକୁ ଛିଣ୍ଡେଇକି ପକାଉଛି। ନେକ୍ସଟ ଆମେ ଏଥିରେ ପିଆଜ ଆଡ଼୍ କରିବା। ମୁଁ ଏଠି ଅଧା ପିଆଜ ନେଇଛି। ତାପରେ ଆମେ ଏଥିରେ 2 ପିଞ୍ଚ ହେବ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିବା ଦ୍ୱାରା ସନ୍ତୁଳାରେ ପିଆଜର ଟେଷ୍ଟ ଖାରିଆ ଲାଗେନି। ଆପଣ ଯଦି ଲୁଣ ଆଡ଼୍ ନ କରନ୍ତି ତାହେଲେ ପିଆଜଟା ଖାଇଲା ବେଳେ ସନ୍ତୁଳାରେ ଟିକେ ଖାରିଆ ଲାଗେ। 2 ପିଞ୍ଚ ହେବ ଲୁଣ ପକାଇଦେଲେ ତଡ଼କାର ଟେଷ୍ଟ ମଧ୍ୟ ବଢ଼ିଯାଏ। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିବା। ତାପରେ ଆମେ ଏଥିରେ ଛେଚିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଆଡ଼୍ କରିଦେବା ଆଉ ଆକୁ ଜଷ୍ଟ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଆମେ ଏଥିରେ ସିଝେଇକି ରଖିଥିବା ପରିବାକୁ ଢାଳିଦେବା। ଆଉ ତଡ଼କା ସହିତ ପରିବାକୁ ଭଲରେ ମିକ୍ସ କରିନେବା। ମୁଁ ଏଇଠି ଭଲରେ ମିକ୍ସ କରିନେଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ଏଠି ଆମର ଅମୃତଭଣ୍ଡା ସନ୍ତୁଳା ବନିକି ରେଡ଼ି ହେଇଯାଇଛି। ଆପଣ ଆକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆମେ ସମସ୍ତେ ଜାଣିଛେ ସନ୍ତୁଳା ଗୋଟେ ହେଲ୍ଦି ରେସିପି। ଆପଣ ଏ ରେସିପିଟିକୁ ଟ୍ରାଏ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.